ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/9/2024 ରହିଛି। ବୁଧବାର, ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 38 ମିନିଟ୍ 35 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 43 ମିନିଟ୍ 43 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 3 ଦିନ ରହିଛି। ଆଜିର ଦିନରେ ଶ୍ରୀମଦ୍ ଭାଗବତ ଜନ୍ମ, ଇନ୍ଦ୍ର ଉତ୍ସବ, ପୂର୍ଣ୍ଣିମା ଇତ୍ୟାଦି ଶୁଭ ଯୋଗମାନ ରହିଛି। ପୂର୍ଣ୍ଣିମା 6 ଦଣ୍ଡ 47 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ପ୍ରତିପଦ 50 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବ ଭାଦ୍ରବ 15 ଦଣ୍ଡ 30 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କୁମ୍ଭଚନ୍ଦ୍ର 2 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହିଛି। ଦିବା 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନୁରାଶିର ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ ବାର ରହିଛି। ଦିବା 8ଟା 41 ଗତେ ଏବଂ 10 ଘଣ୍ଟା 12 ମିନିଟ୍ ମଧ୍ୟରେ ଦିନର କାଳବେଳା ଅଶୁଭ ସମୟ ରହିଛି। 11 ଘଣ୍ଟା 43 ମିନିଟ୍ ଗତେ ଏବଂ 1 ଘଣ୍ଟା 14 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟେ ଅଶୁଭ ସମୟ ମଧ୍ୟ ରହିଛି। ଇନ୍ଦ୍ର ଉତ୍ସବ ଆଜିର ଦିନ ରହିଛି। ପୂର୍ଣ୍ଣିମା ରହିଛି। ଦିବା 6 ଘଣ୍ଟା 36 ମିନିଟ୍ ମଧ୍ୟରେ ଶରଣ ପଞ୍ଚକ ଦୋଷ ରହିଛି। 6 ଘଣ୍ଟା 36 ମିନିଟ୍ ମଧ୍ୟରେ ତାପରେ ଶରଣ ଦୋଷ, ଶରଣ ପଞ୍ଚକ ଦୋଷ କଟିଯାଉଛି। କୌଣସି କାର୍ଯ୍ୟ 6ଟା 36 ମିନିଟ୍ ପରେ କଲେ ଶୁଭ। ମାହେନ୍ଦ୍ର ବେଳା ରହିଛି 6 ଘଣ୍ଟା 27 ମିନିଟ୍ ଗତେ ଏବଂ 7 ଘଣ୍ଟା 15 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ମେଷ ରାଶି ଶୁଭଦାୟକ, କାର୍ଯ୍ୟରେ ସଫଳତା ରହିଛି। ସାଙ୍ଗସାଥି ମିଳାମିଶା ଯୋଗମାନ ରହିଛି। ଖର୍ଚ୍ଚର ଦିନ ମଧ୍ୟ ରହିଛି। କାହାର କଥା ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ଲାଗିପାରେ। ସମସ୍ୟାର ମଧ୍ୟ ଛନ୍ଦି ହେବାର ଦିନ ଜଣାପଡ଼େ। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତାର ଦିନ ରହିଛି। ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଥିଲେ ତା ମଧ୍ୟ ନିଜର ହେଫାଜତରେ ରଖନ୍ତୁ। ଅନ୍ୟକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ସମ୍ପତ୍ତି ବୃଦ୍ଧି ହେବାର ଜଣାଛି। ପାରିବାରିକ ସାହାଯ୍ୟ ସହଯୋଗ ପ୍ରାପ୍ତି ରହିବ, ସାହାଯ୍ୟ ସହଯୋଗ ମାନ ରହିଛି। କିଛିଟା ସମସ୍ୟା ମଧ୍ୟ ଆଜି ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ଅଛି। ପ୍ରତିଯୋଗିତାରେ ବିଜୟର ଧାରା ମଧ୍ୟ ଆପଣ ଆଜି ବଜାୟ ରଖିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସାର ପାତ୍ର ମଧ୍ୟ ହେବେ। ପିଲାମାନେ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବା ଜଣାଯାଏ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ଲାଭ ଯୋଗମାନ ରହିଛି। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ଶୁଭ ସମ୍ବାଦ ମଧ୍ୟ ମିଳିପାରେ। କାହାରି କଥା ଆପଣଙ୍କର ଉନ୍ନତି ପଥରେ ମଧ୍ୟ ଆଗେଇବାର ଦିନ ରହିଛି। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଦିନଟି ସରଳ ଏବଂ ଶାନ୍ତ ଭାବରେ ଅତିବାହିତ ହେବ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଉନ୍ନତିର ଦିନ ରହିଛି। ମନର ତତ୍ପରତା ମଧ୍ୟ ବୃଦ୍ଧି ଘଟିବ। ଗୋ ସମ୍ପଦ କ୍ଷେତ୍ରରେ ବିକାଶ। ମହିଳାମାନେ ଗୃହର କାର୍ଯ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବାର ଦିନ ଅଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆଜି ସଠିକ୍ ଭାବରେ ତୁଲାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭ କର୍ମମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ପରିଶ୍ରମ ମଧ୍ୟ ବୃଦ୍ଧି ଘଟିବାର ଜଣାଯାଏ। ପର୍ବପର୍ବାଣୀ ମଧ୍ୟ କ୍ଷେତ୍ରରେ ଆଗ୍ରହ ବୃଦ୍ଧି, ଯୋଗଦାନ ଦେବାର ଦିନ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା, ପିଲାମାନଙ୍କ ମଧ୍ୟରେ ନୂତନ କାର୍ଯ୍ୟ ପାଇଁ ମଧ୍ୟ ଆଗ୍ରହ ବୃଦ୍ଧି ଇତ୍ୟାଦି ଯୋଗମାନ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି, ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁନାମ ରହିଛି। ଅର୍ଥ ଲୋନ୍ କ୍ଷେତ୍ରରେ ମଧ୍ୟ ଲାଭଯୋଗ। ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ। କର୍ମୀମାନେ ମଧ୍ୟ ଆଗଭର ରହିବେ। ସହକର୍ମୀମାନଙ୍କ ସହିତ ମଧ୍ୟ ମିତ୍ର ଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ସ୍ୱଭାବ ଶାନ୍ତ ଏବଂ ମିଷ୍ଟି ରହିବ। ଛାତ୍ରମାନେ ଆଜିର ଦିନରେ କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ଗୁରୁଙ୍କ କୃପା ମଧ୍ୟ ଲାଭ କରିବେ। ଲିଖିତ ପରୀକ୍ଷାରେ ଶୁଭ ଫଳମାନ ରହିଛି। କଳା କ୍ଷେତ୍ରରେ କଳାକାର ମଧ୍ୟ ଆଗ୍ରହ ଏବଂ ନୂତନ ସିରିଏଲ କ୍ଷେତ୍ରରେ ମଧ୍ୟ ମନ ସନ୍ତୁଷ୍ଟ ଲାଭ କରିବେ। ନାଟ୍ୟକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ରହିଛି। କାର୍ଯ୍ୟରେ ଆଗଭର ରହିବେ। କର୍ମରେ ବୃଦ୍ଧି, ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଯୋଗଦାନ ଦେବାର ରହିଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମତା ରହିଛି। ଦକ୍ଷତା ଭିତ୍ତିକ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର ଦିନ ରହିଛି। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ନିଜ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗ୍ରହର ରୁହନ୍ତୁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ସଫଳତା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ପ୍ରାୟତଃ ସୁରୁଖୁରୁରେ ଦିନଟି ସମ୍ପାଦନ ହେବ। ଦିନଟି ଭାଗବତ ପଠନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ମିଥୁନ ରାଶି, ଦିନଟି ଆପଣଙ୍କର ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହର ଦିନମାନ ଅଛି। କୌଣସି କାର୍ଯ୍ୟ ହାତକୁ ନେଉଥିଲେ ମଧ୍ୟ ତାହା ଆଜି ସଫଳତାର ସହିତ ପୂର୍ଣ୍ଣ ହେବାର ଜଣାଯାଏ। ମନ ଭିତରେ ମଧ୍ୟ ଖୁସି ରହିବ, ଆଗକୁ ମଧ୍ୟ ବଢ଼ିବେ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିବେ କି ଜମି ଜମା ମାମଲାର ମଧ୍ୟ ସମାଧାନ ପାଇଁ ଆପୋଷ ବୁଝାମଣା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ, ପ୍ରଶଂସା ମଧ୍ୟ ସାଉଁଟିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗମାନ ରହିଛି। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଫଳପ୍ରଦ ରହିଛି। କୌଣସି ହୋଲସେଲିଂ ହେଉ କିମ୍ବା ରିଟେଲ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବିଶେଷ କରି ମହିଳାମାନେ ଯଦି କୌଣସି ବାଣିଜ୍ୟ ବେପାରରେ କ୍ଷେତ୍ରରେ ରହିଥାନ୍ତି, ତାହେଲେ ମଧ୍ୟ ସେମାନଙ୍କର ଶୁଭଫଳ ଯୋଗମାନ ରହିଛି। ଇନକମ୍ କ୍ଷେତ୍ରରେ ଆଗଭର ରହିବେ, ପୁଞ୍ଜି ବୃଦ୍ଧି ଘଟିବ। ଆଜିର ଦିନରେ ସାଙ୍ଗସାଥିଙ୍କ ସହିତ ବୁଲାବୁଲି ଯୋଗମାନ ମଧ୍ୟ ରହିଛି। ଗହଣା ଶାଢ଼ୀ ମଧ୍ୟ କ୍ରୟ କରିପାରନ୍ତି। ଦୂର ବିଦେଶ ଯାତ୍ରା ଶୁଭ ଯୋଗମାନ ଅଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ମଧ୍ୟ ଭଲ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ସୁଖ ସମୃଦ୍ଧି ବୃଦ୍ଧିର ଯୋଗମାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ଅଭାବ ଥିଲେ ମଧ୍ୟ କିଛିଟା ଦୂର ହେବାର ଜଣାଯାଏ। ସରକାରଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ମଧ୍ୟ ଅନୁମାନ କରାଯାଏ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମରେ ଆଗଭର ରହିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ହେବାର ଦିନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଆଧୁନିକତା କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି, ଲାଭ ଯୋଗ, ଲାଭାଂଶ ବୃଦ୍ଧି ଇତ୍ୟାଦି ଶୁଭ ଯୋଗମାନ ରହିଛି। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଫଳତା। ପିଲାମାନେ କିଛି ସମୟ ଯୋଗ ବ୍ୟାୟାମ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ନୂଆ ଡ୍ରେସ୍, ପୋଷାକ, ସାଜ ସରଞ୍ଜାମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି ଦ୍ରବ୍ୟ ଘରର ଆବଶ୍ୟକୀୟ କ୍ଷେତ୍ରରେ ମଧ୍ୟ କ୍ରୟ କରିବାର ଜଣାଯାଏ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗପୂର୍ଣ୍ଣମାନ ରହିଛି। କର୍ମଚାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ବିଦ୍ୟାର୍ଥୀମାନେ ନିଜର ଅଧ୍ୟବସାୟ ଜାରି ରଖିବେ। ଲାପଟପ୍ କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଘରେ ବସି ଯଦି ଚାକିରି କରୁଥାନ୍ତି, ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର, ସର୍ଭିସ୍ କ୍ଷେତ୍ରରେ ମଧ୍ୟ ଆଗଭର ଇତ୍ୟାଦି ଶୁଭ ଯୋଗମାନ ରହିଛି। ସଙ୍ଗୀତକାର, ନାଟ୍ୟକାର, କଳାକାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜିର ଦିନରେ ନିଜର ସୌଖିନ ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ସେଥିରୁ ଶୁଭମୟ କରିବାକୁ ହେଲେ କିଛି ଭିକାରୀଙ୍କୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ଶରୀର ଅସୁସ୍ଥ, ମନ ଚିନ୍ତା ବୃଦ୍ଧି ଇତ୍ୟାଦି, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହେବାର ରହିଛି। ବ୍ୟୟ ଯୋଗମାନ ମଧ୍ୟ ଜଣାଯାଏ। ଦାମ୍ପତ୍ୟ ଜୀବନ ଖୁସି ରଖିବା ପାଇଁ ଆପଣ ନିଜର ଚେଷ୍ଟା ଜାରି ରଖିବେ। ବିଭିନ୍ନ ଦିଗରୁ ମଧ୍ୟ ସାହାଯ୍ୟ ଆପଣଙ୍କର ପ୍ରାପ୍ତି ହୋଇପାରେ। ଶୁଭ କାର୍ଯ୍ୟ ଆରମ୍ଭରୁ କିଛି ଶୁଭ କର୍ମ କରନ୍ତୁ। ଗୁରୁଜନମାନଙ୍କର ପରାମର୍ଶ ଲୋଡ଼ନ୍ତୁ, ଫଳପ୍ରଦ ମଧ୍ୟ ହେବ। କେତେକ କାର୍ଯ୍ୟରେ ଭୁଲ ବୁଝାମଣା ଆପଣଙ୍କର ହୋଇପାରେ, ତାହା ମଧ୍ୟ ଆଜି ସୁଧାରି ନିଅନ୍ତୁ। କାହାରି ସହିତ ପଡ଼ି ମଧ୍ୟ ବୃଥା ଭ୍ରମଣ କରନ୍ତୁ ନାହିଁ। ଥଣ୍ଡା, କାଶ, ଚର୍ମଜନିତ ଅସୁସ୍ଥ ଅନୁଭବ କରିପାରନ୍ତି। ପାଦରେ ମଧ୍ୟ ବ୍ୟଥା ଅନୁଭବ କରିପାରନ୍ତି। ସେଥିପାଇଁ ଖର୍ଚ୍ଚର ଭାର ମଧ୍ୟ ବୃଦ୍ଧି ହୋଇପାରେ। ଚିନ୍ତା ବଢ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ଅବହେଳା ଦେଖାଦେଇପାରେ। ବଣିଜ ବେପାର ପରିଚାଳନା କ୍ଷେତ୍ରରେ ଅସ୍ଥିରତା, ମନର ଭାବ ଅଶାନ୍ତି। ସାହିତ୍ୟ, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିଛି। କୃଷି, ପଶୁ ପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଦିନର ଶେଷ ଭାଗରେ ସାଙ୍ଗସାଥି ମହଲରେ କିଛି ସମୟ ଅତିବାହିତ କରିବେ। ମହିଳାମାନଙ୍କ ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହି ଅତିବାହିତ କରିବାର ଜଣାଯାଏ। ଦିନର ଶେଷ ଭାଗରେ ଭାଗବତ ପଠନ ଶୁଭ ଯୋଗମାନ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ଆଜିର ଦିନରେ ଆପଣଙ୍କର କାର୍ଯ୍ୟରେ ଉନ୍ନତିର ଯୋଗମାନ ରହିଛି। ଜ୍ଞାନର ଆଲୋକ ଆପଣଙ୍କୁ ଅଗ୍ରଗତି କରାଇବା ଜଣାଯାଏ। ମନ ଖୁସି ରହିବ। ବ୍ୟବସାୟରେ ଲାଭବାନ ହେବେ। ଦିନଟି ସୁଖ ସମୃଦ୍ଧିର ଅତିବାହିତ ହେବାର ଜଣାଯାଏ। କେବଳ ଭାଗ୍ୟ ଉପରେ ନିର୍ଭର ନ କରି ଆପଣ ଆଜି କର୍ମ ଉପରେ ମଧ୍ୟ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ମଧ୍ୟ ରହିବେ। ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସଫଳତା ରହିଛି। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ସମାଜ ସେବାରେ ନିୟୋଜିତ ରହି କିଛି ସମୟ ଖୁସିରେ ଅତିବାହିତ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ମଧ୍ୟ ରହିବେ। ଖେଳାଳିମାନେ ଆଜିର ଦିନ ମଧ୍ୟ ଖୁସି ଅନୁଭବ କରିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ଆଜି ଆପଣ କାର୍ଯ୍ୟ କ୍ଷେତ୍ରରେ ଆଗଭର ରହିବେ। କୃଷି ସମ୍ପଦ କ୍ଷେତ୍ରରେ ବିକାଶ, ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣଙ୍କର ସୀମିତ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ, ଯଶ ମାନ ପ୍ରତିଷ୍ଠା ବୃଦ୍ଧି ଘଟିବ। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ, ରାଜନୀତି କାର୍ଯ୍ୟରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। ସାହାଯ୍ୟ ସହଯୋଗରେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଗଭର ରହିବେ। ଦିନର ଦ୍ୱିତୀୟ ଭାଗରେ ମିତ୍ରମାନଙ୍କ ସହିତ ଭେଟଘାଟ ଯୋଗମାନ ରହିଛି। ମଧୁର ଆଳାପରେ କିଛି ସମୟ ଅତିବାହିତ ହେବ। ଦିନଟି କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 235। ତୁଳା ରାଶି, ଆୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କ ଆଜି ବାହ୍ୟ ଖର୍ଚ୍ଚକୁ ସୀମିତ ରଖିବାର ଜଣାଯାଏ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ପ୍ରେମ ଭାବ ଦିନଟି ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କର ଦିନମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସଫଳତା ଅର୍ଜନ କରିବା ଜଣାଯାଏ। କୌଣସି କାର୍ଯ୍ୟ ସହଜ ଏବଂ ସରଳ ଭାବରେ ଆପଣ ମିଳାମିଶା କରି ସମ୍ପାଦନ କରିବାର ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟରେ ଲାଭାଂଶ ମଧ୍ୟ ସନ୍ତୋଷତା ରହିଛି। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଚାପଗ୍ରସ୍ତ ରହିପାରନ୍ତି। କବି, ଲେଖକ, କଳାକାରମାନେ ଆଜିର ଦିନରେ ତାଙ୍କ ଲେଖା ମଧୁର ଭାଷା ଲୋକଙ୍କ ମଧ୍ୟରେ ସ୍ନେହ ପ୍ରେମ ଭାବରେ ପଠନର ଯୋଗମାନ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଶାନ୍ତିପ୍ରିୟ ଉଦାର ଭାବରେ ଦିନଟି ଅତିବାହିତ କରିବେ। ଦିନଟି ଦେବ ଦର୍ଶନରେ ମନ ଚଞ୍ଚଳତା ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟରେ ସଫଳତା ରହିଛି। ଈଶ୍ୱରଙ୍କର ପ୍ରତି ଦିନଟି ଶାନ୍ତି, ସ୍ନେହ, ପ୍ରେମ ଭାବରେ ଅତିବାହିତ କରିବା ଜଣାଯାଏ। ପାଖ ପଡ଼ୋଶୀଙ୍କ ସହିତ ଶୁଭ ସମ୍ପର୍କମାନ ରହିଛି। ମିଳାମିଶା କରି ଦିନଟି ଖୁସିରେ ଅତିବାହିତ ହେବାକୁ ଜଣାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ମନ ଆପଣଙ୍କର ଆଜି ଚଳଚଞ୍ଚଳତା ବୃଦ୍ଧି ଘଟିବ। ଜ୍ଞାନ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଆଗଭର ରହିବେ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଯୋଗମାନ ରହିଛି। ନିଜର ବୁଦ୍ଧି ବିବେକ ମଧ୍ୟ ଖଟାଇ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଅସତ୍ ପଥରୁ ମଧ୍ୟ ଆପଣ ଆଜି ହଟିବେ। ସୁପଥର ମାର୍ଗ ନିର୍ଣ୍ଣୟ କରିବାର ଦିନ ରହିଛି। ଅନେକଙ୍କ ମଧ୍ୟରେ ଏକ ହେବାର ସଂକଳ୍ପ ନେବେ ଏବଂ ଶୁଭ ଫଳ ମଧ୍ୟ ଆପଣଙ୍କର ହେବ। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଖୁସି ରହିବ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟା ଅତିବାହିତ କରିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଆଜି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହୋଇପାରେ। କଳା କ୍ଷେତ୍ରରେ କିମ୍ବା ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଦିନଟି ସଫଳତା ରହିଛି।
ନାଟ୍ୟକାର ଜୀବନରେ ମଧ୍ୟ ପ୍ରଶଂସାର ପାତ୍ର ମଧ୍ୟ ଅନୁଭବ କରିପାରନ୍ତି। ଯାନବାହନ କ୍ରୟ ବିକ୍ରୟ କରୁଥିଲେ ମଧ୍ୟ ତାହା ଆଜି ସଫଳତା ରହିବ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ମଧ୍ୟ ଆପଣଙ୍କ ଅସୁବିଧାର ସମ୍ମୁଖୀନ କରିପାରେ। କୌଣସି କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ନିଜେ ଆଜି ହସ୍ତଗତ କରନ୍ତୁ, ଅସୁବିଧାମାନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। କାହାରି ପାଇଁ ମଧ୍ୟ ଆଜି ଚିନ୍ତା କରିବାର ଦିନ ରହିଛି। କୃଷି ତଥା ଗୋ ସମ୍ପଦରେ ବିକାଶ। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟରତ କର୍ମଚାରୀମାନେ ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରଶଂସାର ଦିନ ରହିଛି। ନିଜର ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରସର ରହିବେ। ମହିଳାମାନେ ଆଜିର ଦିନରେ ଗୀତା ଭାଗବତ ପଠନ କରି ଆତ୍ମସନ୍ତୁଷ୍ଟତା ଲାଭ କରିପାରନ୍ତି, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 135। ଧନୁରାଶି, ମାନସିକ କ୍ଷେତ୍ରରେ ଆପଣ ଆଜି ଅସ୍ଥିରତା ରହିପାରନ୍ତି। ଅପ୍ରିୟତା ମଧ୍ୟ ସୃଷ୍ଟି ହୋଇପାରେ। ମନରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମଧ୍ୟ କୌଣସି ମନାନ୍ତର ଭାବ ମଧ୍ୟ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଆପଣଙ୍କ ସାଙ୍ଗସାଥିଙ୍କ ଠାରୁ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିପାରନ୍ତି। କୁ ଅଭ୍ୟାସ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ବୃଦ୍ଧି ପଠନ କ୍ଷେତ୍ରରେ ମନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ଦିନ ରହିଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ତଥା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ଭାବ ରହିଛି। ସାବଧାନତା ରହି ଦିନଟି ଅତିବାହିତ କରନ୍ତୁ। ଶରୀର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଗ୍ରସ୍ତ କରୁଥିଲେ ସେଥିରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। ମହିଳାମାନଙ୍କର କୌଣସି ଗ୍ରୁପ୍ କିମ୍ବା ଗୋଷ୍ଠୀର ଦାୟିତ୍ୱରେ ଥିଲେ ତାହା ମଧ୍ୟ ବୁଝାମଣା କରି ଚାଲନ୍ତୁ। କୌଣସି ଅସନ୍ତୁଷ୍ଟ ଆପଣଙ୍କର କର୍ମଚାରୀ ମଧ୍ୟ ଅସୁବିଧାରେ ପକାଇ ପାରନ୍ତି। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ କ୍ଷେତ୍ରରେ ଦିନଟି, ନାଟ୍ୟ କ୍ଷେତ୍ରରେ ମଧ୍ୟ ଉପର ବାହ୍ୟା ଲୋକଙ୍କ ସହିତ ଅସନ୍ତୋଷ ହୋଇପାରେ। ଆଜିର ଦିନରେ ଧନର ସଠିକ୍ ସତ୍ ଉପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 35। ମକର ରାଶି, କାର୍ଯ୍ୟରେ ଦକ୍ଷତା ବୃଦ୍ଧି ଘଟିବ। ଶୁଭ କାର୍ଯ୍ୟରେ ମଧ୍ୟ ଯୋଗ ଦେଇ ଆପଣ ଆଜି ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ ଆପଣଙ୍କର ହସ୍ତଗତ ହେବ ତାହା ମଧ୍ୟ ଆଜି ସହଜରେ ସମ୍ପାଦନ କରିବେ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥି ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ସୁଷମ ଖାଦ୍ୟପେୟର ଆପ୍ୟାୟିତ ହୋଇପାରନ୍ତି। ଧନର ପ୍ରାପ୍ତି ଯୋଗାଣ ରହିଛି। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର ଶୁଭଫଳ ଯୋଗମାନ ଅଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଶୁଭ ରହିବ। ଆଗକୁ ବଢ଼ି ଚାଲିବେ। ଶୁଭର ସମ୍ବାଦ ମଧ୍ୟ ମିଳିପାରେ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ମାର୍କେଟ ସ୍ଥିତିରେ ଆପଣଙ୍କର ଅଗ୍ରଗତିର ଦିନ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କଳା ନାଟ୍ୟ ଜଗତରେ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ନିଜର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବାର ଜଣାଯାଏ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଦିନର ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟା ଅତ୍ୟନ୍ତ ଶୁଭଦାୟକ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ଟିକେ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି, କର୍ମମୟ ଜୀବନରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ସଫଳତା ଅର୍ଜନ କରିବା ପାଇଁ ଚେଷ୍ଟା ଜାରି ରଖିବେ। ମାନସିକ ସ୍ତରରେ ମଧ୍ୟ ଆପଣ ଆଜି ସତେଜତା ରହିବାର ଜଣାଯାଏ। ଦେବ ଦର୍ଶନ କରି ସନ୍ତୋଷତା ଲାଭ କରିବେ। ମନ ମଧ୍ୟ ଖୁସି ରହିବ। ଶୁଭ ଭଳା ଦେଖି କୌଣସି କାର୍ଯ୍ୟ ଆରମ୍ଭ କରୁଥିଲେ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ରହିଛି। ନାନା ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କର ହସ୍ତଗତ ହୋଇପାରେ।
ସହାୟତା ପ୍ରାପ୍ତି ବା ସହାୟତା ରାଶି ଆପଣଙ୍କର ସରକାରଙ୍କର ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାକ୍, ଚାଲ ବୁଲା, ବ୍ୟାୟାମ ମଧ୍ୟ ଭଲ ରହିଛି। କାହାରି ପାଇଁ ମଧ୍ୟ ଆପଣ ଯେ ବ୍ୟସ୍ତ ଅନୁଭବ କରିପାରନ୍ତି। ପରିବାର ତଥା ପିଲାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ସତ୍କର୍ମରେ ଦିନଟି ଅତିବାହିତ ହେବ। କୃତକାର୍ଯ୍ୟ ମଧ୍ୟ ହେବେ। ଦିନଟି ଅନୁକୂଳ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ ହେବ। ନୂତନ ଦ୍ରବ୍ୟ ଆମଦାନୀ କ୍ଷେତ୍ରରେ ମଧ୍ୟ ମନ ଖୁସି ରହିବ। ରାଜନୀତିକ କ୍ଷେତ୍ରରେ, ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ରହିଛି। ପୂର୍ବ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଆଜିର ଦିନରେ ଚାପଗ୍ରସ୍ତ ରହିପାରନ୍ତି। ଦିନଟି ସ୍ଥିର ଚିତ୍ତ ରଖି କାର୍ଯ୍ୟ ସମ୍ପାଦନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। କବି, ଗାଳ୍ପିକ, ଲେଖକମାନେ ଲେଖା ପ୍ରସ୍ତୁତି କ୍ଷେତ୍ରରେ ଆଗଭର ରହିବେ। କଳା କ୍ଷେତ୍ରରେ ମଧ୍ୟ କଳାକାରମାନେ ସନ୍ତୋଷତା ଲାଭ କରିବେ। ଦିନଟି ଦେବ ଦର୍ଶନର ଯୋଗମାନ ରହିଛି। ଭାଗବତ ପଠନ ଏବଂ ପଠନରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 237। ମୀନ ରାଶି, ଆପଣଙ୍କର ଆଜିର ଦିନରେ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବାର ରହିଛି। ସମସ୍ତଙ୍କର ପ୍ରିୟ ପାତ୍ର, କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ବୃଦ୍ଧି, ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ଇତ୍ୟାଦି ରହିଛି। ଆୟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି, କୌଣସି କ୍ଷେତ୍ରରୁ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଉତ୍ତମତା ଅଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ବନ୍ଧୁ ସାଙ୍ଗ ପ୍ରିୟାପ୍ରୀତି ଯୋଗମାନ ମଧ୍ୟ ହୋଇପାରେ। ବ୍ୟୟ ବରାଦର ଯୋଗମାନ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣା ବିକା ମଧ୍ୟ ଠିକ୍ ରହିବ। ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଖୁସି ରହିବେ। କଳା କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଓ ନାଟ୍ୟକାର କ୍ଷେତ୍ରରେ ମଧ୍ୟ କଳାକାରମାନେ ଲାଭାଂଶ ବୃଦ୍ଧି ଘଟିବ। ନିଜର ଦକ୍ଷତା ଭିତ୍ତିକ କ୍ଷେତ୍ରରେ ମଧ୍ୟ ଅର୍ଥ ବୃଦ୍ଧି ଘଟିବାର ଜଣାଯାଏ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ସଫଳ ଯୋଗମାନ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ମନ ଖୁସି ରହିବ। କୌଣସି ଶୁଭ କର୍ମ କ୍ଷେତ୍ରରେ ମଧ୍ୟ ଆପଣ ଯୋଗଦାନ ଦେବାର ରହିଛି। ପାର୍ଟି, ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ଯୋଗଦାନ ରହିଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ଅତିବାହିତ କରିବେ। ନିଜର ପିତା ମାତାଙ୍କର ଆଶୀର୍ବାଦ ମଧ୍ୟ ଲାଭ ଯୋଗମାନ ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତିରେ ସଫଳତା ଲାଭ କରିବେ। ଈଶ୍ୱରଙ୍କର ଦର୍ଶନ, ଆଶୀର୍ବାଦ ଇତ୍ୟାଦି ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 349। ଆଜିର ଦିନ 18/9/2024 ବୁଧବାର, ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ଶ୍ରୀମଦ୍ ଭାଗବତ ଜନ୍ମ ରହିଛି, ଶୁଭ ଦିନଟି ରହିଛି। ଭାଗବତ ପଠନ କ୍ଷେତ୍ରରେ ମଧ୍ୟ ଆତ୍ମସନ୍ତୋଷତା ରହିଛି। ପ୍ରତ୍ୟେକ ଭାଗବତ ଗାଦିମାନଙ୍କ ପାଖରେ ମଧ୍ୟ ଭାଗବତ ପଠନ କରାଯିବାର ଦିନ ମଧ୍ୟ ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।